ଆଜିର ଆଧୁନିକ ଯୁଗରେ ଗାଁର ପରିବେଶ, ଗାଁ ସଂସ୍କୃତି, ଗାଁ ଚାଲିଚଳଣିକୁ ଆଧାର କରି କବିତା ରଚନା କରିବା ସହ ସେହି କବିତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଗ୍ରାମାଞ୍ଚଳ ମୋହରେ ଲୋକମାନଙ୍କୁ ବାନ୍ଧିବା ଆଜିର ସମୟରେ ଏକ କବି ପାଇଁ ବଡ଼ ଆହ୍ୱାନ। ପ୍ରାଚୀଧାରା ପ୍ରକାଶନୀ ଆନୁକୂଲ୍ୟରେ ବାଗ୍ଦେବୀ ବିଦ୍ୟା ମନ୍ଦିର ପରିସରରେ କବି ଶାରଦା ପ୍ରସାଦ ସ୍ବାଇଁଙ୍କ ଗାଁ ମାଟିର ମହକ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଗାଁ ମାଟିର ମହକ ପୁସ୍ତକରେ ଗାଁର ଚାଲିଚଳଣି, ସଂସ୍କୃତି, ସବୁଜ ପରିବେଶ, ପରମ୍ପରା ଉପରେ ଦୀକ୍ଷାନ୍ତ ଭାବେ ଆଲୋକପାତ କରାଯାଇଥିବା କହିଛନ୍ତି ଲେଖକ ଶାରଦା ପ୍ରସାଦ ସ୍ବାଇଁ। ଉନ୍ମୋଚିତ ହୋଇଥିବା ଏହି କବିତା ଉତ୍ସବରେ ଅତିଥି ଭାବେ ପ୍ରାଚୀଧାରା ପ୍ରକାଶନୀ ସମ୍ପାଦକ ଭଗବାନ ସାହୁ, ଲେଖକ ଶାରଦା ପ୍ରସାଦ ସ୍ବାଇଁ, ଡକ୍ଟର ରଜନୀ ରଞ୍ଜନ, ପ୍ରଫେସର ଆଦିକାନ୍ତ ସାହୁ, ପ୍ରେସ୍ କ୍ଲବ ସଭାପତି ଦିଲ୍ଲୀପ ଓଝା, ଅଭିମନ୍ୟୁ ନାୟକ ପ୍ରମୁଖ ଉପସ୍ଥିତ ରହି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ସହିତ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।